ଆନନ୍ଦପୁର ପୁଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଭାବେ ଚୋରା ଚାଲାଣ ବେଳେ 150ରୁ ଅଧିକ ଗୋରୁକୁ ଉଦ୍ଧାର କରିଛି ପୁଲିସ। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ବ୍ରିଜ୍ ଛକ ଏବଂ କୋଟପଡ଼ା ନିକଟରେ ଚଢ଼ାଉ କରାହେଇଥିଲା। ଦୁଇଟି 16 ଚକିଆ ଟ୍ରକ୍ ଏବଂ ଦୁଇଟି ପିକଅପ୍ ଭ୍ୟାନ୍ରୁ ଗୋରୁଙ୍କୁ ଉଦ୍ଧାର କରାହେଇଛି। ଆନନ୍ଦପୁର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଗୋରୁଗୁଡ଼ିକୁ କିଣାଯାଇ ବିଭିନ୍ନ ସ୍ଥାନରେ ରଖାଯାଇଥିଲା ବେଳେ ଆଜି ଭୋର ସମୟରେ କରଞ୍ଜିଆ ରାସ୍ତା ଦେଇ ବାହାର ରାଜ୍ୟକୁ ଚାଲାଣ କରାହେଉଥିଲା। ଠିକ୍ ସମୟରେ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଘଟଣାରେ ସମ୍ପୃକ୍ତ 10 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ଆନନ୍ଦପୁର ପୋଲିସ। Bureau report, OTN TV. Sir, ଆଜି ଆନନ୍ଦପୁର ପୋଲିସ ଷ୍ଟେସନ ତରଫରୁ, ଆଇଆଇସିଏନ୍ ତରଫରୁ ଆମ ପାଖକୁ ଗୋଟେ ଇନଫର୍ମେସନ୍ ଆସିଲା ମିଡ଼ିଆ ଗ୍ରୁପ୍ରେ ଯେ ଆଜି ବିରାଟ ବଡ଼ କିଛି ଆକ୍ସିଡେଣ୍ଟ ଘଟିଛି, ଯାହାକି ଆନନ୍ଦପୁର ପୋଲିସ ଷ୍ଟେସନ ଅଣ୍ଡରରେ। ସାର୍, କ'ଣ କହିବେ ସେ ବିଷୟରେ?
ଗତ ରାତିରେ ଗୋ ଚାଲାଣର ଗୁପ୍ତ ଖବର ପାଇ ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆନନ୍ଦପୁରରେ ଦୁଇ ଗୋଟି ଟିମ୍ କରିକି ଯେଉଁ କାଉ ଟ୍ରାନ୍ସପୋର୍ଟେସନକୁ ନେଇକି ରାତ୍ର ପେଟ୍ରୋଲିଂ ସମୟରେ ଡିଟେନ୍ କରିବା ପାଇଁ ଚେଷ୍ଟା କରିଥିଲୁ। ଆମେ ଦୁଇ ଗୋଟି ଟିମ୍ରେ ରେଡ୍ କରିବା ସମୟରେ ଆନନ୍ଦପୁର ଆଉ କଲେଜ ସାମ୍ନାରୁ ଆଉ କୋଡ଼ପଡ଼ା ଛକ ପାଖରୁ ଏଇ ଗୋରୁ ବୋଝେଇ ଟ୍ରକ୍, ଦୁଇଟା ଟ୍ରକ୍ ଏବଂ ଆନନ୍ଦପୁର କଲେଜ ସାମ୍ନାରୁ ଦୁଇ ଗୋଟି ପିକଅପ୍ ଭ୍ୟାନ୍କୁ ଆମେ ଡିଟେକ୍ଟ କରିଛୁ, ଯେଉଁଥିରେ କି 140ରୁ ଉର୍ଦ୍ଧ୍ୱ ଗୋରୁ ଲୋଡ଼ ହେଇଥିଲା ଚାରୋଟି ଭେହିକିଲରେ। ସେଇ 14 ଚକିଆ ଗାଡ଼ି ଦୁଇଟି, 11 ଗୋଟି ମୋବାଇଲ ଆଉ ପୃଥକ ଭାବେ 10,000 ଟଙ୍କା ସେମାନଙ୍କ ପାଖରୁ ଆମେ ସିଜର କରିଛୁ ଏବଂ 11 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଗାଡ଼ିକୁ ରୋକିବା ସମୟରେ ସେମାନେ ପୋଲିସ ଉପରେ ଗାଡ଼ି ଚଢ଼େଇ ପଳେଇ ଯିବାକୁ ଉଦ୍ୟମ କରିଥିଲେ ଏବଂ ପୋଲିସ ଗାଡ଼ି ସହିତ ଆକ୍ସିଡେଣ୍ଟ ବି କରିଛନ୍ତି। ପୋଲିସ ଗାଡ଼ି ଫ୍ରଣ୍ଟ ପୋର୍ସନ୍ ଭାଙ୍ଗି ଦେଇଛନ୍ତି। ଏଇଭଳିଆ ଦୁଷ୍ଟ କାର୍ଯ୍ୟ କରି ସେମାନେ ସ୍ପଟରୁ ଫେରାର ହେଇଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ତାଙ୍କୁ ଧରିବାରେ ସକ୍ଷମ ହେଇଛୁ। ଏଇଭଳି ଗୋ ଚାଲାଣ କରିବାର ଯେକୌଣସି ଖବର ପାଇଲେ ଆମେ ସାଧାରଣ ଜନତାକୁ ନିବେଦନ କରିବୁ, ଖବର ଦିଅନ୍ତୁ ସେମାନେ, ଆମେ ଗୋ ଚାଲାଣକୁ ପ୍ରତିହତ କରିବାକୁ ଚେଷ୍ଟା କରିବୁ। ଆନନ୍ଦପୁର ଥାନାରେ ଆମେ 292/24, 293/24 ଦୁଇ ଗୋଟି ପୃଥକ ପୃଥକ କେସ୍ କରିଛୁ ଏବଂ 11 ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ସେମାନେ